ଯେପରି ଭାବରେ ଦେଖୁଥିଲେ ଆଶୀର୍ବାଦ।
ଆଜି ସରକାର ଯେହେତୁ ଆଜି 9 ନମ୍ବର ଦିନ ଆମର ପ୍ରତିବାଦର, ଆମେ ଜୋରଦାର ପ୍ରୋଟେଷ୍ଟ ବି ଆମର ଜାରି ରହିଛେ। ସମାନ ପ୍ରସଙ୍ଗ, ନାରୀ ସୁରକ୍ଷା ବହୁତ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମାନ ପ୍ରସଙ୍ଗ ଆମର ପାର୍ଟିର ପିସିସି ଅଧ୍ୟକ୍ଷ ଭକ୍ତଚରଣ ଦାସ ଏ ନିଷ୍ପତ୍ତି ନେଇଛନ୍। ଆମେ ମହିଳା ମନକେ ତାଙ୍କର ଉଚିତ ନ୍ୟାୟ ଆଉ ତାଙ୍କୁ ସୁରକ୍ଷା ଦେବାର ଲାଗି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମର ଆନ୍ଦୋଳନ ଜାରି ରହିଛି। ଦୁଃଖର ସାଙ୍ଗେ କହିବାକେ ପଡ଼ୁଛେ, 9 ନମ୍ବର ଦିନ ଆଜି, ତା ସତ୍ତ୍ୱେ ବି ଆମେ କାଣା ଡିମାଣ୍ଡ କରୁଛୁ? ଗୋଟେ ହାଉସ୍ କମିଟି କାଣା କଂଗ୍ରେସ ପାର୍ଟି ନିଜ ଲାଗି ଡିମାଣ୍ଡ କରୁଛେ କେଁ? ଏ ପ୍ରଦେଶର ମହିଳା ସମାଜ ଲାଗି ଡିମାଣ୍ଡ କରୁଛେ ହାଉସ୍ କମିଟି। ସେ ହାଉସ୍ କମିଟିର ଡିମାଣ୍ଡକେ ବି ଯଦି ସରକାର ନାରାଜ ଶୁଣବା ଲାଗି, ଆମେ ସରକାର ଯେହେତୁ ଶୋଇ ଦେଇଛେ, ଏଇଟା ବହେରା ସରକାର, ଆମେ ସରକାରକେ ଗୋଟେ ୱେକଅପ୍ କଲ୍ ଦେବାକେ ଚାହୁଁଛୁ ଆମର ଏ ୱିସିଲ୍ ଦ୍ୱାରାରେ ଯେ ଜଲ୍ଦି ଉଠିଯାଉନ୍ ଆଉ ତୁରନ୍ତ ହାଉସ୍ କମିଟିଟା ଗଠନ କର।
ଯଦି ଏଇ ହୁଇସିଲ ମରାରେ ବି ଉଠିଲେନି?
କାଲି ନୂଆ ଢଙ୍ଗରେ ଉଠାଯିବ, ନୂଆ ଢଙ୍ଗରେ ପ୍ରତିବାଦ ହେବ।
କଣ ଆଣିବେ?
ଆପଣ ଜାଣିବେ, ଆମର ବରିଷ୍ଠ ବିଧାୟକ ବି କାଲି ଆସିବେ ହାଉସ୍କୁ, ଆପଣମାନେ ସମସ୍ତେ ଆସିବେ ଆଉ ଜୋରଦାର ଆମେ ଲଢ଼ିବୁ କାଲି।
ବୁମେରାଂ ହବନି ତ ଆପଣଙ୍କ ପାଇଁ? ବୁମେରାଂ ହବନି ତ?
ନାଇଁ, ନାରୀ ସୁରକ୍ଷା ପାଇଁ ଲଢ଼ି ଲଢ଼ି ବୁମରାଙ୍ଗ ହଉ, ପାର୍ଟିର ଅସୁବିଧା କ'ଣ ଅଛି? ନାରୀକୁ ସୁରକ୍ଷା ଦେବାର ଆମର କର୍ତ୍ତବ୍ୟ। ଆମେ ଲଢ଼ି ଆଇଛୁ, ଲୋକମନକେ ତାଙ୍କର ଉଚିତ ନ୍ୟାୟ ଦେବା ଲାଗି ଆଇଛୁ, ମହିଳା ସମାଜ ଲାଗି ଲଢୁଛୁ, ବୁମରାଙ୍ଗ ହଉ। ହଁ।
କିନ୍ତୁ ଏହା ପରେ ବି ଗୃହ ଚଲେଇ ଦେବେନି।
ଏଟା ବିଜେପି ସରକାର ବର୍ତ୍ତମାନ ଅହଙ୍କାର ବଢ଼ି ଯାଇଛେ ଯେ ସତ୍ତାରେ ବିଜେପିକେ କିଏ ପରିବର୍ତ୍ତନ ନାଇଁ କରିପାରେ, ତାଙ୍କର ଏଇ ଦ୍ୱାରା କ୍ଷତି ନାଇଁ ହୁଏ। ମହିଳା ସମାଜକେ ବିଜେପି ସରକାର କେନ୍ଦ୍ରରେ ବି ଆମେ ଦେଖିଛୁ, ମଣିପୁରରେ ହଉ, ଉତ୍ତରପ୍ରଦେଶରେ ହଉ, ଅନ୍ୟ ରାଜ୍ୟରେ ହଉ, ସବୁ ଜାଗାରେ ନାରୀ ସମାଜ ପ୍ରତି ଯେବେ ଅତ୍ୟାଚାର ହେଇଛେ, ବିଜେପି ସରକାର ଚୁପ୍ ରହିଛେ। ତାଙ୍କର ମନ୍ତ୍ରୀ, ତାଙ୍କର ପ୍ରଧାନମନ୍ତ୍ରୀ କେବେ ବି ଗୋଟେ ଉତ୍ତର ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଆଜି ପ୍ରଦେଶରେ ବିଜେପି ସରକାରକେ ଚେତାବନୀ ଦେଇଦେବାକେ ଚାହୁଁଛୁ ଯେ ପ୍ରଦେଶରେ କଂଗ୍ରେସ ବିଧାୟକ ମାନେ ଏବଂ କଂଗ୍ରେସର କର୍ମୀମାନେ କାହାର ସାମନେ ଝୁକନ୍ ନାହିଁ, ଡରନ୍ ନାହିଁ। ଆର୍ ଆମର ଏଇ ଆନ୍ଦୋଳନ ଜାରି ରହବା ଯେନ୍ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନାଇଁ ହେବା, ଯେନ୍ ପର୍ଯ୍ୟନ୍ତ ସରକାର ଯଦି ଚେତାବନୀ ଆମର ଯଦି ଗ୍ରହଣ ନାଇଁ କରବା, ସରକାରକେ ବାରମ୍ବାର ନୂଆ ଢଙ୍ଗରେ ଚେତାବନୀ ଦିଆଯିବା।
ସାଗର, କାହିଁକି ସରକାର ଏ ଯୋଉ ହାଉସ୍ କମିଟି କରିବା ପାଇଁ ଡରୁଛନ୍ତି ଓ କଲେ କ'ଣ ଅସୁବିଧା ହବ ଏମିତି ଆପଣ 10 ଦିନ ଭିତରେ?
ନା, ମୋର ବ୍ୟକ୍ତିଗତ ଓପିନିଅନ ଏଇଟା ଯେ ସରକାର ଭାବୁଛେ ଯେ କଂଗ୍ରେସ ମାଇଲେଜ ନେଇଯିବା ହାଉସ୍ କମିଟି କରିକିନା, ମହିଳାମାନଙ୍କର ଭୋଟ ନେଇଯିବା ଯେ, ଆଉ ତାଙ୍କର ସୁଭଦ୍ରା ଯୋଜନାର ଯେନ୍ ମହିଳା ମନକେ ଯେନ୍ ମିଛ କଥା କହିବାର ଯେନ୍ ସ୍କିମ୍ ଅଛେ, ସେଟା ଫେଲ୍ ହେଇଯିବା। ଏଥିଲାଗି ବିଜେପି ସରକାର ହାଉସ୍ କମିଟି ଗଠନ କରବାକେ ନାଇଁ ଚାହେବାର। ଆଉ ବିଜେପି ସରକାର ନା ମହିଳା ସାଙ୍ଗେ ଅଛେ, ନା ମା ଭଉଣୀ ମାନଙ୍କର ସାଙ୍ଗେ ଅଛେ, ନା କିଷାନ ମାନଙ୍କର ସାଙ୍ଗେ ଅଛେ, ନା ଯୁବକ ମାନଙ୍କର ସାଙ୍ଗେ ଅଛେ। ଏ ସରକାର କେବଳ ପୁଞ୍ଜିପତି ମାନଙ୍କର ସାଙ୍ଗେ ଅଛେ। ଏ ସରକାର କେ କିଛି ମତଲବ ନା, ଯେତେ ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ରେପ୍ ହଉ, କ୍ରାଇମ୍ ହଉ, ମର୍ଡର ହଉ, ଏ ସରକାର କେ ଫରକ ନାଇଁ ପଡ଼େ କେବେ।